ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଏକ ବିଶେଷ ଯକ୍ଷିଣୀ ସାଧନା। ଆମ ହିନ୍ଦୁ ସନାତନ ଶାସ୍ତ୍ରରେ ଅନେକ ପ୍ରକାର ଶକ୍ତିଙ୍କର ବର୍ଣ୍ଣନା ରହିଛି, ତନ୍ମଧ୍ୟରେ ଯକ୍ଷିଣୀ ଅନ୍ୟତମ। ଯକ୍ଷିଣୀ ସାଧନା ସାଧାରଣତଃ ଧନ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବା ପାଇଁ କରାଯାଏ। ଏମାନେ ଅପ୍ସରାମାନଙ୍କ ଅପେକ୍ଷା ଖୁବ୍ ଅଧିକ ଶକ୍ତିଶାଳୀ। ଏମାନଙ୍କର ସ୍ୱଭାବ ଖୁବ୍ ତୀବ୍ର ଓ କ୍ରୋଧପୂର୍ଣ୍ଣ ଅଟେ। ଏମାନଙ୍କର କ୍ରୋଧପୂର୍ଣ୍ଣ ଓ ଉଗ୍ର ସ୍ୱଭାବ ଯୋଗୁଁ ଏମାନଙ୍କୁ ସ୍ୱର୍ଗରୁ ନିଷ୍କାସିତ କରାଯାଇଛି। ଏଣୁ ଯକ୍ଷିଣୀମାନଙ୍କର ଭିନ୍ନ ଏକ ସ୍ୱତନ୍ତ୍ର ଲୋକ ରହିଛି, ଯାହାକୁ ଯକ୍ଷ ଲୋକ କୁହାଯାଏ। କିନ୍ତୁ ସବୁଠୁ ବିଶେଷ କଥା ହେଉଛି ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି, ଯକ୍ଷ ଲୋକରେ କୌଣସି ରାଜା ନଥାନ୍ତି, ବରଂ ରାଣୀ ଥାଆନ୍ତି। ତାଙ୍କୁ ଯକ୍ଷରାଣୀ କୁହାଯାଏ। ତଥାପି ଏମାନେ କୁବେର ମହାରାଜାଙ୍କ ଆଦେଶରେ କାର୍ଯ୍ୟ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଏହି ଯକ୍ଷିଣୀଙ୍କର ସାଧନା କରନ୍ତି, ତେବେ ସେମାନଙ୍କୁ ଦେବୀ ସ୍ୱୟଂ ପ୍ରତ୍ୟକ୍ଷ ହୋଇ ଅଲୌକିକ ଶକ୍ତି ପ୍ରଦାନ କରିଥାନ୍ତି। ଏହି ଯକ୍ଷିଣୀଙ୍କର ନାମ ହେଉଛି ଭୀଷଣୀ। ଭୀଷଣୀ ଯକ୍ଷିଣୀଙ୍କର ଅନ୍ୟ ଏକ ବିଶେଷତ୍ୱ ହେଉଛି, ସାଧକକୁ ଏହି ଦେବୀ ଏମିତି ଶକ୍ତି ପ୍ରଦାନ କରନ୍ତି, ଯଦି ସାଧକ ଲୁହାକୁ ସ୍ପର୍ଶ କରେ ତେବେ ତାହା ସୁନାରେ ପରିଣତ ହୋଇଯାଏ। ତେବେ ଏଇଟା ଖୁବ୍ ଉଗ୍ର ସାଧନା, ଆଉ ଏଇ ସାଧନାକୁ ଗୃହସ୍ଥ ଲୋକ ଆଦୌ କରିବେ ନାହିଁ। ସାଧନା ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ କ'ଣ ରହିଛି? ରାଶି ତେଲ, ସୁଗନ୍ଧିତ ଅତର, ଭୀଷିଣୀ ଯନ୍ତ୍ର, କଳା ହକିକ ମାଳା, ସମ୍ମୋହନ ଗୁଟିକା, ଚେମେଡ଼ି ପକ୍ଷୀ, ଯେଉଁମାନେ ବାଦୁଡ଼ି ଟାଇପ୍ର ଥାଆନ୍ତି ତାଙ୍କୁ କୁହାଯାଏ ଚେମେଡ଼ି ପକ୍ଷୀ, ତାଙ୍କର ହାଡ଼ରେ ନିର୍ମିତ ମାଳା, ସେଇ ମାଳାରେ ହିଁ ଜପ ହେବ। ଆଉ ଗୋଟେ ସୁରକ୍ଷା ମାଳା। ସାଧନା ବିଧି କ'ଣ ଧ୍ୟାନ ଦିଅନ୍ତୁ। ମୁଁ କହି ରଖିବାକୁ ଚାହୁଁଛି ଯେ ଏହି ସାଧନାକୁ ଆଦୌ ଗୃହସ୍ଥ ଲୋକ ବା ଘରୁଆ ଲୋକ କରିବେନି, ନଚେତ୍ ପରିଣାମ ଯାହା ହେବ ସେଥିପାଇଁ ଆମ ଚ୍ୟାନେଲ୍ ତଥା ଆମ ଚ୍ୟାନେଲ୍ର କୌଣସି କର୍ମକର୍ତ୍ତା ଦାୟୀ ରହିବେନି। ଯେକୌଣସି କୃଷ୍ଣପକ୍ଷ ଶୁକ୍ରବାର ଠାରୁ ଆପଣ ଏହି ସାଧନା ଆରମ୍ଭ କରିପାରିବେ। ପ୍ରଥମେ ଆସନ ପାରି ପଶ୍ଚିମ ଦିଗକୁ ମୁହଁ କରି ବସିବେ। ଆଚ୍ଛା, ଆଉ ଗୋଟେ କଥା ଏଇଠି ସାଧନାରେ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ସାଧନାକୁ ଆପଣ କେବେ ଘରେ କରିବେନି, ବରଂ ଏମିତି ସ୍ଥାନକୁ ଯାଇ କରିବେ ଯେଉଁଠି ତିନୋଟି ରାସ୍ତା ଆସିକିରି ମିଶୁଥିବ, ତାହା ଜଙ୍ଗଲ ତଥା ବନ ଇଲାକା ହେଇଥିବ, ଜନଶୂନ୍ୟ ହେଇଥିବ, ସେଠିକି ଲୋକ ଯିବା ଆସିବା କେହି କରୁନଥିବେ। ନୀତି ଏ ସାଧନାଟା ରାତି 11ଟା ପରେ ହେବ। ଯେତେବେଳେ ଆପଣ ସାଧନା କରିବାକୁ ଯିବେ, ପଶ୍ଚିମ ଦିଗକୁ ମୁହଁ କରି ବସିବେ, ଗୋଟିଏ ଚୌକି ଉପରେ ଯନ୍ତ୍ର ସ୍ଥାପନ କରିବେ। ପ୍ରଥମେ ଭୈରବ ଦେବତାଙ୍କୁ ଆବାହନ କରିକିରି ପ୍ରାର୍ଥନା କରିବେ ନିଜର ସୁରକ୍ଷା ପାଇଁ। ତାପରେ ଯନ୍ତ୍ର ସାମ୍ନାରେ ଗୁଟିକା ରଖିବେ। ପଞ୍ଚୋପଚାରରେ ଗୁଟିକା ଏବଂ ଯନ୍ତ୍ର ପୂଜା କରିବେ। ତାପରେ ଆପଣଙ୍କୁ ଯେଉଁ ସ୍କ୍ରିନ୍ ଉପରେ ମନ୍ତ୍ର ଦିଆଯାଇଛି, ସେହି ମନ୍ତ୍ରକୁ 21 ମାଳା ଜପ କରିବେ। ସାଧନା 21 ଦିନର ରହିବ। ମନ୍ତ୍ର 21 ଦିନରେ ସିଦ୍ଧ ହେବ, କିନ୍ତୁ ପ୍ରତ୍ୟକ୍ଷ ଦର୍ଶନ ପାଇଁ 21 ଦିନ ପରେ ଆସୁଥିବା ଅମାବାସ୍ୟା ରାତି ପର୍ଯ୍ୟନ୍ତ ଆପଣଙ୍କୁ ସାଧନା କରିବାକୁ ପଡ଼ିବ। ଏହି ସାଧନା କ୍ରମରେ ଆପଣଙ୍କୁ 21 ମାଳା ନୀତିଦିନ ଜପ କରିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଅମାବାସ୍ୟା ନ ପଡ଼ିଛି। ଯେଉଁଦିନ ଅମାବାସ୍ୟା ପଡ଼ିବ, ସେଦିନ ଆପଣ ସାରା ରାତି ବସି ଏହି ମନ୍ତ୍ରକୁ ସେହି ତିନି ରାସ୍ତା ମିଶୁଥିବା ସ୍ଥାନରେ 10,000 ଥର ଜପ କରିବେ। 10,000 ଥରର ଅର୍ଥ ହେଉଛି 100 ମାଳା। 10,000 ଜପ ପୂର୍ଣ୍ଣ ହେବା ମାତ୍ରେ ହିଁ ଦେବୀ ପ୍ରତ୍ୟକ୍ଷ ହେବେ। ଆପଣ ତାଙ୍କୁ ମାତା ରୂପରେ ସିଦ୍ଧ କରିବେ। ଯେବେ ସେ ଆପଣଙ୍କୁ ବର ମାଗିବା ପାଇଁ କହିବେ, ଆପଣ ତାଙ୍କୁ କହିବେ ଯେ ଆପଣଙ୍କର ଏମିତି ଅଲୌକିକ ଶକ୍ତି ଦରକାର, ଯାହାଦ୍ୱାରା ଯେଉଁ ଲୁହାକୁ ସ୍ପର୍ଶ କରିବେ ତାହା ସୁନାରେ ପରିଣତ ହୋଇଯିବ। ମାତା ତତ୍କ୍ଷଣାତ୍ ଆପଣଙ୍କୁ ସେ ବର ପ୍ରଦାନ କରିକିରି ଅନ୍ତର୍ଧାନ ହୋଇଯିବେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ସାଧନା ଶିଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।